ଆମ ପିଲା ଭିତରେ ଅଗର ସୁସାଇଡ୍ କିଏ କଲା ତ ସେ ଡିପାର୍ଟମେଣ୍ଟ ଦାୟୀ ହେବ, ଆଉ କିଏ ଦାୟୀ ହେବ ନାହିଁ। We are graduate or professional ପିଲା और ଆମେ ଏକ୍ଜାମ ଦେଇକରି ଆସିଛୁ, not and work in interview. ଓ ସେମାନେ ORB Act, CB Act କହି କରି କ'ଣ କ'ଣ କହୁଛନ୍ତି ଆମେ ଜାଣିନୁ। ଗତ 15 ବର୍ଷ ହେଇସାରିଲାନି, ଆମେ ଆମର କାମ କରୁଛୁ।
କେତେ ଟଙ୍କା ପାଉଛନ୍ତି ଆପଣ?
ମାତ୍ର 19,000 ସବୁ କଟି କରି, ତାଠୁ ଅଧିକା ଆମର ପିଅନ ମାନେ ପାଉଛନ୍ତି।
ଆପଣ ପୌରପାଳିକାରେ କାମ କରୁଛନ୍ତି?
ହଁ, ଆମେ ପୌରପାଳିକା ଆମେ କାମ କରୁଛୁ, ଏଇଟା ଏନ୍ଏସିରେ। ଆମର ସାଲାରୀ ଅଛି 19,000 ସମଥିଙ୍ଗ। ଆଉ ସେଇ ଚିନ୍ତା କରନ୍ତୁ, ଏବେ ବଢ଼ିଛି 2000 ଟଙ୍କା କିଛି ଦିନ ତଲେ।
ଆଚ୍ଛା, ଆପଣଙ୍କର ଏବେ ସ୍ଥାୟୀ ଚାକିରି ଇଏ ନୁହେଁ?
ନାଇଁ, ଆମ ପିଓରଲି କଣ୍ଟ୍ରାକ୍ଚୁଆଲ और we are belong to which group ଆମେ ବି ଜାଣିନୁ। ସେଥିପାଇଁ ଆମକେ ଦୁଃଖୀ ଲାଗୁଛି। ଆମ ସ୍ୱଚ୍ଛ ସାଥୀ କର୍ମୀମାନର ବଢ଼ୁଛି, ଆମେ ଖୁସି, ଲେକିନ ଦୁଃଖ ଲାଗୁଛେ କ'ଣ କି ଆମେ କ'ଣ କହିବୁ, ମାନେ କାନ୍ଦବାର ଭଳିଆ ଲାଗୁଛି କି ଆମର ବାପା ଆମକେ କୁକୁର ଭଳିଆ ଦେଖୁଛି। ଇଟା କ'ଣ ଜିନିଷ କହୁନ୍ ତ? ଆଇଦର ଆମକେ ସମସ୍ତକେ ବାହାର କରିଦିଅ। ଇଟା କ'ଣ ଆମକେ ଡିପ୍ରେସନ କହି କରି ସୁସାଇଡ କରବାର ପାଇଁ କହୁଛି। ଅଗର ଆମ ପିଲା ଭିତରେ ଅଗର ସୁସାଇଡ କିଏ କଲା ତ ସେ ଡିପାର୍ଟମେଣ୍ଟ ଦାୟୀ ହେବ, ଆଉ କିଏ ଦାୟୀ ହେବ ନାହିଁ। ଆପଣ କୁହନ୍ତୁ, ଆମେ କ'ଣ ଭୁଲ କଲୁ? ଆମେ କ'ଣ ଭୁଲ କରିଛୁ ଯୋ ଆମକେ ଆଜି ପ୍ରଫେସନାଲ ପିଲା, ସିଏ ଇଣ୍ଟର ପିଲା, ଏମବିଏ ପିଲା, ଏମଆଇଏସ୍ ମାନେ ଏମସିଏ ପିଲା, we are studying in here. This is not a good things. ମାନେ ଆମେ ଫ୍ୟୁଚର ଅଛୁ, ଓଡ଼ିଶାର ଫ୍ୟୁଚର ଆମକେ।
15 ବର୍ଷ ହେଲା ଆପଣ ଫ୍ୟୁଚର ଖୋଜୁ।
ଆମେ ଫ୍ୟୁଚର ଖୋଜୁଛେ, future not has been seen in future in here.
ଦେଖୁଥିବେ ଯେ ଦେଖୁଥିବେ, ଇଏ କର୍ମଚାରୀମାନେ ଯେଉଁମାନେ ବି ବସିଛନ୍ତି, କେହି ଏଠି ନା ପାଠ ପଢ଼ାରେ କମ୍ ନାହାନ୍ତି।
ଓଡ଼ିଶା ପିଲା।
କିଏ MBA, କିଏ MCA, କିଏ ଏମ୍ ଟେକ୍, କିଏ ବି ଟେକ୍, କିଏ MSW। ଏମାନେ ସବୁ ଏଇଭଳି ଭାବେ ହାୟର ଷ୍ଟଡି କରିଛନ୍ତି ଏବଂ ଚାକିରି ଖଣ୍ଡିକ କରିବା ପାଇଁ ପ୍ରତ୍ୟେକ, ଯଦି ଆମେ ଦେଖିବା, ରାଜ୍ୟର ବିଭିନ୍ନ ମ୍ୟୁନିସିପାଲିଟି ଏବଂ ଏନ୍ଏସିରେ ଆସିକି ଚାକିରି କରିଛନ୍ତି। କମ୍ପ୍ୟୁଟର ଠାରୁ ଆରମ୍ଭ କରିକି ଯେଉଁ ରହିଛି ମ୍ୟୁନିସିପାଲିଟିର ଏବଂ ଏନ୍ଏସିର ଯେଉଁ କାର୍ଯ୍ୟଧାରା ଏମାନେ ସମ୍ଭାଳିଛନ୍ତି। କିନ୍ତୁ କଥା ହେଉଛି ଯେ ଏମାନଙ୍କର ସ୍ଥାୟିତ୍ୱ କ'ଣ? ଏମାନଙ୍କର ଚାକିରି କାଳ 15 ବର୍ଷ ଆ ଭିତରେ କଟିଗଲାଣି। ତେବେ ୟା ଭିତରେ ସେମାନେ କ'ଣ ସେମାନଙ୍କର ଭବିଷ୍ୟତ ଖୋଜି ବୁଲୁଛନ୍ତି, ତାକୁ ନେଇ ପ୍ରଶ୍ନ କରୁଛନ୍ତି। କ'ଣ ମ୍ୟାଡ଼ାମ୍ କହିବେ, ଆପଣ କେଉଁଠି ଅଛନ୍ତି?
ମୁଁ କମ୍ୟୁନିଟି ଅର୍ଗାନାଇଜର ଅଛି କାମାକ୍ଷାନଗର ଏନ୍ଏସିରେ। ଆଜିକି 14 ବର୍ଷ ହେଲାଣି ଆମେ ସେଠି ଚାକିରି କରିଛୁ। ଗଭର୍ଣ୍ଣମେଣ୍ଟର ଯେତକ ଗ୍ରାସରୁଟ୍ ଲେବୁଲ୍ ଯେତକ କାମ ଇମ୍ପ୍ଲିମେଣ୍ଟ କରିବା ପାଇଁ ଏସ୍ଏଚ୍ଜି ମାନଙ୍କୁ ଲୋନ୍ ଦେବା ଏବଂ ଯେଉଁମାନେ ଅଛନ୍ତି ଅର୍ବାନ୍ ପୁଅର୍ ସେମାନଙ୍କୁ ଲୋନ୍ ଦେଇ କେମିତି ଥଇଥାନ କରିବା, ତା ସହିତ ଭତ୍ତା ସେକ୍ସନ୍, ଇଭିନ୍ PMI ସବୁ ସେକ୍ସନ୍ ଆମେ ହିଁ ହ୍ୟାଣ୍ଡେଲ୍ କରୁ ଏବଂ ଆମେ ଗ୍ରାସରୁଟ୍ରୁ କାମ କରୁଛୁ। 14 ବର୍ଷ ହେଲା ଯେଉଁ ଏସ୍ଏଚ୍ଜିକୁ ଏବଂ ବିଶ୍ୱସ୍ତରରେ ଯେଉଁ ଜାଗା ମିଶନରେ ଆମର ସଚିବମାନେ ଯାଇକି ବିଶ୍ୱସ୍ତରରେ ପ୍ରାଇଜ୍ ଗ୍ରହଣ କରୁଛନ୍ତି, ସେ କାମ ଖରାତରେ ଏବଂ କୋଭିଡ଼ ପିରିୟଡ଼ରେ, କୋଭିଡ଼ ମହାମାରୀରେ ଆମେ ଆମ ପିଲା ଛୁଆଙ୍କଠୁ କ୍ୱାରେଣ୍ଟାଇନ୍ ରହିକି ନିଜ ଘରେ ଆମେ ସେବା କରି ଆସୁଛୁ ଲୋକମାନଙ୍କର। ଏପର୍ଯ୍ୟନ୍ତ କୌଣସି ଆମକୁ ସ୍ଥାୟୀ ନିଯୁକ୍ତି ଦେବା ଦରକାର ଦେଇନାହାନ୍ତି। କିନ୍ତୁ ଆମ ଆଗରେ ଆମେ ଯେଉଁ ଏସ୍ଏଚ୍ଜିକୁ ଗଠନ କରିଥିଲୁ ଏବଂ ଏସ୍ଏଚ୍ଜି ଗଠନ କରିକି ସେମାନଙ୍କୁ ଆମେ ରାସ୍ତାକୁ ଆଣିକି ସେମାନଙ୍କୁ ସ୍ୱାବଲମ୍ବୀ କରିଛୁ। ସ୍ୱାବଲମ୍ବୀ କରିସାରିଲା ପରେ ସେମାନଙ୍କୁ ଆମେ ଲୋନ୍ ଦେଇ ଥଇଥାନ କରିସାରିଲା ପରେ ଏବେ ସେମାନେ ସ୍ୱଚ୍ଛ ସାଥୀ ହେଇକି ସେମାନଙ୍କ କିଛି ଇନକ୍ରିମେଣ୍ଟ କରନ୍ତି, ଆମେ ଖୁସି। କିନ୍ତୁ ଆମମାନଙ୍କୁ ସାଲାରୀ ଇନକ୍ରିମେଣ୍ଟ କରିବେ କରିବେ କହିକି ଆଜିକି 15 ବର୍ଷ କଲେ ଏବଂ ରେଗୁଲାର ଆମର ଦାବି, ଆମକୁ ରେଗୁଲାର କରନ୍ତୁ। ଆମେ ଯେଉଁ ଆମର ରାଜ୍ୟ ସରକାରଙ୍କ ପାଖରେ ଦାବି ଏବଂ ଆମର 5ଟି ସଚିବ ସବୁ ଡିଷ୍ଟ୍ରିକ୍ଟକୁ ଯାଇକି ବୁଲିକି ଯେଉଁ 7 ଦିନ ରହିକି।
ଏଇଠି ଗୋଟେ ପ୍ରଶ୍ନ, ରାଜ୍ୟ ସରକାର ବର୍ତ୍ତମାନ ଆହୁରି ଅନେକ ଏନ୍ଏସି ଡିକ୍ଲେୟାର କଲେଣି, ସେଠି ମଧ୍ୟ କର୍ମଚାରୀ ନିଯୁକ୍ତ ହେବେ। ତେବେ ଆପଣଙ୍କ ଭଳିଆ କର୍ମଚାରୀ ନିଯୁକ୍ତ
ନା, ସେମାନେ ଆଉଟସୋର୍ସିଂ ରଖୁଛନ୍ତି ସେ ଜାଗାରେ। ତେଣୁ ଆମମାନଙ୍କୁ ଯେଉଁ
କହୁଛନ୍ତି ଆଉଟସୋର୍ସିଂ ବ୍ୟବସ୍ଥା ଆଉ ନାହିଁ ପରା।
ନାହିଁ କହିକି କିନ୍ତୁ ସେମାନେ ତାପରେ ତାପରେ ଦେଇ ଚାଲିଛନ୍ତି। ସେଟା ସରକାରଙ୍କ ନିଷ୍ପତ୍ତି। କିନ୍ତୁ ଆମର ଦାବି, ଆମେ ଯେଉଁ 350 ପିଲା ମାତ୍ର ଅଛୁ, ଏମ୍ଆଇଏସ୍ ଭାଇମାନେ ଏବଂ ଆମର ଆକାଉଣ୍ଟାଣ୍ଟ ଭାଇମାନେ ଏବଂ ଆମେ ସିଓ ଯେଉଁମାନେ ଅଛୁ, ଯେଉଁମାନେ ଆମର MSW, master degree ସମସ୍ତେ MBA, MBA finance ଏବଂ ଏମ୍ଟେକ୍ ଏବଂ ତା ସହିତ ଏତେ ହାଇ କ୍ୱାଲିଫାଇ ହେଇକି ଆମ ବାବା ମା ଆମକୁ ପାଠ ପଢ଼େଇକି ଆମେ ଆଜି 15 ବର୍ଷ ପରେ ଆମେ ଏଇ ସରକାରଙ୍କୁ ଏବଂ ଆମ ଅର୍ବାନ୍ ଡିପାର୍ଟମେଣ୍ଟକୁ ରେସପେକ୍ଟ ଦେଇକି ଆମେ ରାଜରାସ୍ତାକୁ ଓହ୍ଲେଇ ନଥିଲୁ। ଯେଉଁଠି ଜଳସାଥୀ ସେଠି ବସିଛନ୍ତି, ଆମେ ସେଇ ଜାଗାରେ ବସିଛୁ। ମୁଁ ଅନୁରୋଧ କରିବି ଏବଂ ନିବେଦନ କରିବି, ଆମ ରାଜ୍ୟ ସରକାର ଏବଂ ଆମର ଯେଉଁ ବଡ଼ ବଡ଼ ଉଚ୍ଚ ଅଧିକାରୀ ଅଛନ୍ତି, ସେମାନେ ଥରେ ଆମମାନଙ୍କୁ ଦେଖନ୍ତୁ। ତାଙ୍କ ପିଲାମାନେ ଆସି ତାଙ୍କ ରାଜରାସ୍ତାରେ ଠିଆ ହେଇଛନ୍ତି ଏବଂ ଆମେ ସେଇ ସ୍ୱଚ୍ଛ ସାଥୀମାନଙ୍କୁ ଯେଉଁମାନଙ୍କୁ ଆମେ ଆଜି ଗଢ଼ି ତୋଳିଛୁ, ଆମେ ତାଙ୍କ ସହିତ ସମାନ ହେଇଯାଇଛୁ। ସେଇଟା
କହିବାକୁ ଚାହେଁ, ଆପଣ କୋଉ ଏନ୍ଏସିରେ ଅଛନ୍ତି?
ମୁଁ ବିଏମ୍ସିରେ ଅଛି।
ବିଏମସିରେ ଅଛନ୍ତି?
ଭୁବନେଶ୍ୱର ମହାନଗର ନିଗମରେ।
ବିଏମସି ଅଫିସରେ ଆପଣ ଦରମା ପାଉନାହାନ୍ତି?
ନା, ଆମର ଦରମା ଆମ ଯାହା ପୋଷ୍ଟିଂ ଆମକୁ କରିଥିଲେ, କଣ୍ଟ୍ରାକ୍ଚୁଆଲ ଲେଡି କମ୍ୟୁନିଟି ଅର୍ଗାନାଇଜରରେ ଆମକୁ ପୋଷ୍ଟିଂ ହେଇଥିଲା। ତେଣୁକରି ସେତେବେଳେ ଆମର ଦରମା ଥିଲା 5000। ସେତେବେଳେ ଆମକୁ କେବଳ ଗୋଟିଏ ସ୍କିମ୍ ଦିଆ ହେଉଥିଲା, ଯେଉଁଟାକି NULM, National Urban Livelihood Mission, କେବଳ SHG formation, SHG related କାମ ହିଁ ଆମେ କରୁଥିଲୁ। କିନ୍ତୁ ନେକ୍ସଟ ତାପରେ ଯୋଜନା ପରେ ଯୋଜନା ଗଭର୍ଣ୍ଣମେଣ୍ଟ ଯାହା କଲା, ମାନେ grass root level basic service urban ପୁଅରଙ୍କର, ଯେଉଁଟାକି ଆମ ସେକ୍ସନର ନାଁ ହେଉଛି ସୋସିଆଲ ସିକ୍ୟୁରିଟି ସେକ୍ସନ। ସୋସିଆଲ ସିକ୍ୟୁରିଟିରେ ସାମାଜିକ ନିରାପତ୍ତା ଅନ୍ୟମାନଙ୍କୁ ଆମେ ଯୋଗାଉଛୁ, କିନ୍ତୁ ହ୍ୱେରେଜ୍ ଆମର ନାହିଁ। ମାନେ ଆଜି ପର୍ଯ୍ୟନ୍ତ ଆମେ ଫିଲ୍ କରିପାରୁନୁ, କିନ୍ତୁ ତଥାପି ବି ଷ୍ଟିଲ୍ ଆମର ଟୋଟାଲ କଟିକି 21,100।
ପାଉଛନ୍ତି ଆପଣ? ଆଚ୍ଛା, ଇଏ କର୍ପୋରେଟ୍ ଅଫିସ ଆପଣ ଯଦି ଦେଖିବେ ଯେ ବିଏମ୍ସିର ଏଇଭଳି କର୍ପୋରେଟ୍ ଅଫିସ ଭିତରେ ଆପଣ ଯେତେବେଳେ 21,000 ମାତ୍ର ଦରମା ପାଉଛନ୍ତି, କେମିତି ଫିଲ୍ କରୁଛନ୍ତି?
ଫିଲ୍ ଏଇଆ କରୁଛୁ, ଆମକୁ ଗୋଟେ ପିଅନଟେ ବି ସମ୍ମାନ ଦେଉନି, ମାଳିଟେ ବି ଆମ କଥା ଶୁଣୁନି, ପାଣି ଗ୍ଲାସଟେ ମାଗିଲେ କେହି ବି ଆମକୁ ଦେଉନାହାନ୍ତି, କାହିଁକିନା ଯେହେତୁ ଆମ ଦରମା ତାଙ୍କଠାରୁ କମ୍। କିନ୍ତୁ ତଥାପି ଆମେ ବି ମନକୁ ଉଣା କରିନୁ, କାହିଁକିନା ଯେହେତୁ ଆମମାନଙ୍କ ଉପରେ ଲୋକଙ୍କର ବ୍ଲେସିଂସ୍ ଅଛି। କାହିଁକିନା ଆମେ ଯେଉଁ ଫିଲ୍ଡରେ ବୁଲୁଛୁ, ଭତ୍ତାଟେ କରୁଛୁ, ବୁଢ଼ାବୁଢ଼ୀ କହୁଛନ୍ତି, ମା ଭତ୍ତାଟେ ଆମର କରିଦେଲ, ଯାହା ହଉ ତୁମ ପିଲାମାନେ ଭଲରେ ରୁହନ୍ତୁ। କି ଘରଟେ କାହାକୁ ଦେଉଛୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ, ସେମାନେ କହୁଛନ୍ତି, ଯାହା ହଉ ତମେ ମୋ ପାଇଁ ଗୋଟେ ଘରଟେ କରିଦେଲ। ମାନେ ଲାଟିନ୍ଟେ ଦେଉଛୁ, ଲାଟିନ୍ ସାଙ୍କସନ୍ କରୁଛୁ, ତାଙ୍କର ହେଇଯାଉଛି, କି ବାହାରକୁ ଯାଉଥିଲା ସେଇଟା ବି ସେମାନେ ସମସ୍ତେ ଖୁସି ହେଇକି ଆମକୁ ଯେଉଁ ବ୍ଲେସିଂସଟା ଦେଉଛନ୍ତି, ସେଥିପାଇଁ ଆମେ ସରକାର ଉପରେ କେବେ ଅଭିମାନ ବି କରିନଥିଲୁ। କିନ୍ତୁ ଆଜି ଯେହେତୁ ଆମଠାରୁ ମାନେ ଆଜି ଚାକିରି କରିକି ଆମଠାରୁ ଅଧିକା ପିଲା ଦର, ସେଥିପାଇଁ ଟିକେ ମନ ଉଣା ହେଉଛି ପିଲାମାନଙ୍କର ଏତିକି ଆମ ସମସ୍ତଙ୍କର।
ଆପଣ ରେଗୁଲାରାଇଜେସନ୍ ଚାହୁଁଛନ୍ତି, ରେଗୁଲାର?
ହଁ, ସମସ୍ତଙ୍କର ତ ସେଇ ଗୋଟିଏ ଆମର ଲକ୍ଷ୍ୟ, ରେଗୁଲାର ହେବା। କାହିଁକିନା ଆମେ ସରକାରଙ୍କ ପାଇଁକି ଦିନ ରାତି ପରିଶ୍ରମ କରିଛୁ। ସକାଳ 7-6ରୁ କହିଲେ ବି ରାତି 9 ପର୍ଯ୍ୟନ୍ତ ଆମେ ଖଟିଛୁ।